ଆଜି ଭାଇ ସିନ୍ ଚାଲିଛି, କାହିଁକିନା କଂସ ବଧ ସିନ୍ ଚାଲିଛି। ତ ଆସନ୍ତୁ ଦେଖିଯିବା କ'ଣ କ'ଣ ସିନ୍ ଚାଲିଛି କଂସ ବଧରେ। ତ ଆସନ୍ତୁ ଦେଖିଯିବା।
ପ୍ରଭୁ,
ପ୍ରଭୁ, ମୁଇଁ ମଧ୍ୟ ଉପାୟହୀନ। ଦାନବ ମୁଖ ଉତ୍ପୀଡ଼ନେ କ୍ଷଣ ହେଲା। ନିଅ ପ୍ରଭୁ, ତୁମ ଜଳପୂର୍ଣ୍ଣ ସାଗରର ଅଧିକାର ତୁମ।
ନାରାୟଣ, ତବ ଅନୁଗ୍ରହେ କୁବେର ଭଣ୍ଡାରେ ମୁଁ ମୋରି ଅଧିକାରୀ। କର୍ତ୍ତବ୍ୟରେ ଅବହେଳା କରିନାହିଁ, କିନ୍ତୁ ପ୍ରଭୁ ଦେବ କଂସ ତ୍ରାସେ ପାଇ ମୁଇଁ ବହୁ। ଏଇ ନିଅ ପ୍ରଭୁ, କୁବେର ଭଣ୍ଡାର ଚାବିକାଠି।
ପ୍ରଭୁ, ଆଦେଶ ତୁମରି।
ଆଉ ଏଇ ମାଉସ ପାଖକୁ ଯାଅ ପ୍ରଭୁ।
ପ୍ରଭୁ, ଆଦେଶ ତୁମରି। ବ୍ରହ୍ମଦାଏ ଅନ୍ୟଣେ
ହେ ଲକ୍ଷ୍ମୀପତି, ଧରଣୀ ପାଳକ ଭାର ଦେଇଛ ମୋ ହସ୍ତେ। ଧରଣୀ ପାଳନ ଭାର ଦେଇଛ ମୋ ହସ୍ତେ। ବହୁ ନିର୍ଯାତନା ସହି ବହିଥିଲି ଅବନୀର ଭାର। ଆଉ ନୁହେଁ ପ୍ରଭୁ, କଂସ ହସ୍ତୁ ହୋଇ ନିର୍ଯାତିତା ପାଇଅଛି ବହୁତ ଯନ୍ତ୍ରଣା। ଏଇ ନିଅ ପ୍ରଭୁ ଧରାଦଣ୍ଡ ତୁମ୍ଭର, କଂସ ମୁଖ ରଖ ଦୃଷ୍ଟି ରଖିଦିଅ।
କ୍ଷାନ୍ତ ହୁଅ ଦେବୀ, କ୍ଷାନ୍ତ ହୁଅ ଦେବତା ସକଳ। ସ୍ରଷ୍ଟା ମୁହିଁ ଯୁଗ ଶେଷ ନ ହେବା ପର୍ଯ୍ୟନ୍ତ ସୃଷ୍ଟିକୁ ମୋର କରିବାକୁ ଧ୍ୱଂସ ମୋହ ବିନା ଅନ୍ୟ କେହି ନାହିଁ ଏ ଜଗତେ। ସ୍ରଷ୍ଟା ମୁହିଁ ଜଗତର ହିତକାଂକ୍ଷୀ ବନ୍ଧୁ। ସୃଷ୍ଟିର ନିୟମ ଯେଉଁ କରେ ବ୍ୟତିକ୍ରମ, ସୁଦର୍ଶନ ଚକ୍ରେ ଛେଦି ନିଏ ତାର ପ୍ରାଣ। ଧରା ଦେବୀ, ତୁମ୍ଭେ ନ କର ଶୋଚନା, ତୁମ୍ଭେ ଅଟ ବିଶ୍ୱର ଜନନୀ। ତୁମ୍ଭ ହସେ ହସିବ ଜଗତ, ତୁମ୍ଭ ଦୁଃଖେ କାନ୍ଦିବ ଧରଣୀ। ଯାଅ ଦେବୀ, କରିବି ମୁଁ ପ୍ରତିକାର ତାର। ଦେବଗଣେ, ଫେରାଇ ନିଅ ସକଳେ ଯେ ଯାହା ଦାୟିତ୍ୱ। ନିକଟେ ଭବିଷ୍ୟତେ ମୁଁ ମର୍ତ୍ତ୍ୟେ ନର ରୂପେ ହେବି ଅବତୀର୍ଣ୍ଣ। ମାନଙ୍କୁ ବିନାଶୀ ମହିଭାର କରିବି ଉଶ୍ୱାସ। ଯାଅ ସର୍ବେ ଚଳି, ବିଶ୍ୱପାଳ ମାନିବ ଆଦେଶ।
ଜଗତ।